ମୁଁ ଥିବା ଯାଏଁ ହଇରାଣ ହେବେନି ଲୋକେ, ନାଳ ନର୍ଦ୍ଦମାରେ ବୁଡ଼ିବେନି କେହି କି କାହା ଘରେ ପଶିବନି ନର୍ଦ୍ଦମା ପାଣି। ମୁଁ ସଚୋଟର ସହ କାମ କରିବି ଆଉ ଲୋକଙ୍କ ଦୁଃଖ ଦୂର କରିବି। ସେମାନଙ୍କ ସମସ୍ୟା ମୋ ସମସ୍ୟା। ଏହିଭଳି କିଛି କଥାକୁ ନିଜ ମନ ଭିତରେ ରଖି କାମ କରୁଛନ୍ତି ଜଣେ ମହିଳା ମ୍ୟୁନିସିପାଲିଟି ଅଧିକାରୀ। ଲୋକଙ୍କ ସମସ୍ୟାକୁ ବୁଝି ସେ ନିଜେ ବୁଲି ବୁଲି କାମର ତଦାରଖ କରୁଛନ୍ତି। କେବଳ ଏତିକି ନୁହେଁ, ନିଜେ ମ୍ୟାନ୍ ହୋଲ୍ ଭିତରେ ପଶି ନର୍ଦ୍ଦମା ସଫା ହୋଇଛି ନା ନାହିଁ ତାହା ମଧ୍ୟ ଦେଖୁଛନ୍ତି। ମହିଳା ଅଧିକାରୀଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଆଉ ଲୋକମାନେ ତାଙ୍କ କାମକୁ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଅନେକ ସମୟରେ ସରକାରୀ ଅଧିକାରୀ ନିଜ କାମକୁ ଅବହେଳା କରିଥାନ୍ତି, ଫଳରେ ଲୋକମାନେ ହଇରାଣ ହୁଅନ୍ତି। ଠିକ୍ ଏହି ସମୟରେ ଏହି ମହିଳା ଅଧିକାରୀ ଜଣକ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନିଜ କାମକୁ କିଭଳି ଭାବେ ପାଳନ କରାଯାଏ ତାହା ସେ କରି ଦେଖାଇଛନ୍ତି। ଦେଖନ୍ତୁ ଏହି ଫଟୋକୁ, କିଭଳି ଜଣେ ମହିଳା କର୍ମଚାରୀ ମ୍ୟାନହୋଲ୍ ଭିତରେ ପ୍ରବେଶ କରୁଛନ୍ତି ଆଉ କାମ ଠିକ୍ ଭାବେ ହୋଇଛି କି ନାହିଁ ତଦାରଖ କରୁଛନ୍ତି। ଭାଇରାଲ ହୋଇଥିବା ଏହି ଫଟୋଗୁଡ଼ିକ ହେଉଛି ମୁମ୍ବାଇ ଥାଣେର। ଆଉ ଏହି ମହିଳା ଅଧିକାରୀ ଜଣକ ହେଉଛନ୍ତି ଭିବଡ଼ି ନିଜାମପୁର ମ୍ୟୁନିସିପାଲିଟି କର୍ପୋରେସନର ଜଣେ ଅଧିକାରୀ। ତାଙ୍କ କାମ ହେଉଛି ସହରରେ ହେଉଥିବା କାମକୁ ତଦାରଖ କରିବା, ଆଉ ଯାହାକୁ ସେ ସଠିକ୍ ଭାବେ ତୁଲାଇଛନ୍ତି। ଏହି ଭିଡିଓକୁ ଦେଖିଲା ପରେ ଲୋକମାନେ ଅନେକ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି ମ୍ୟୁନିସିପାଲିଟିରେ ଏହିଭଳି କର୍ମଚାରୀ ରହିବା ନିହାତି ଦରକାର। ନିକଟରେ ଲଘୁଚାପ ବର୍ଷାରେ ମୁମ୍ବାଇ ଉବୁଟୁବୁ ହେଉଥିବାର ଭିଡିଓ ସୋସିଆଲ ମିଡିଆରେ ଆପଣମାନେ ନିଶ୍ଚୟ ଦେଖିଥିବେ। ରାସ୍ତା ଉପରେ, ଘର ଭିତରେ ପାଣି ପଶିଯାଉଥିଲା। ଏହାପରେ ମ୍ୟୁନିସିପାଲିଟି ତରଫରୁ ସଫେଇ କାମ ଆରମ୍ଭ ହୋଇଥିଲା। ନାଳ ନର୍ଦ୍ଦମା, ମ୍ୟାନହୋଲ୍ ସଫା କରାଯାଇଥିଲା। ତେବେ ଲୋକଙ୍କ ସମସ୍ୟା ଦେଖି ନିଜେ ସଫେଇ କାମକୁ ତଦାରଖ କରିବାକୁ ଆସିଥିଲେ ମହିଳା ଅଧିକାରୀ ଆଉ ନିର୍ଭୟରେ ନିଜେ ମ୍ୟାନହୋଲ୍ରେ ପ୍ରବେଶ କରିଥିଲେ। Bureau report, Kanak news.